ଆଜିର ଏଇ ଭିଡ଼ିଓଟି ହେଉଛି ରିଙ୍ଗ ଆପ୍ର ଯେଉଁ ପ୍ରୋବ୍ଲେମଟା ଆସୁଛି, ସେ ପ୍ରୋବ୍ଲେମଟାର ସଲ୍ୟୁସନ୍। ଆଜିର ଏଇ ଭିଡ଼ିଓଟି ହେଉଛି ରିଙ୍ଗ ଆପ୍ର ଯେଉଁ ପ୍ରୋବ୍ଲେମଟା ଆସୁଛି, ସେ ପ୍ରୋବ୍ଲେମଟାର ସଲ୍ୟୁସନ୍ କେମିତି କରିବେ। ଯେତେବେଳେ ରିଙ୍ଗ ଆପ୍ ଓପନ୍ କରୁଛନ୍ତି, ଓପନ୍ କଲା ପରେ ଯେତେବେଳେ ତୁମର ଯେଉଁ ମୋବାଇଲ ନମ୍ବର ଆଣ୍ଡ ଯେଉଁ ଜିମେଲ୍ ଆଣ୍ଡ ଫେସବୁକ୍ ଯେଉଁ ଦେଉଛି, ଯେତେବେଳେ ଆପଣ ମୋବାଇଲ ନମ୍ବର ଚଏସ୍ କରୁଛନ୍ତି, ସେଇଠି ମୋବାଇଲ ନମ୍ବର ଚଏସ୍ କଲା ପରେ ଯେଉଁ OTP ଯାଉଛି, OTP ପକାଇ ସାରିଲା ପରେ ଯେଉଁ ନେମ୍ ଦେଉଛି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ଯେଉଁ ଜିମେଲ୍ ଦେଉଛି, ତୁମର ଯେଉଁ ନେମ୍, ସେଇ ନେମ୍କୁ ଜିମେଲ୍ ମ୍ୟାଚ୍ ଥିବାର ଅଛି। ଆଉ ମ୍ୟାଚ୍ ହେଲେ ହିଁ ତୁମର ଯେଉଁ ଏଇ ପ୍ରୋବ୍ଲେମଟା ହେଉଛି, ପ୍ରୋବ୍ଲେମର ସଲ୍ୟୁସନ୍ ହେବ। ତାପରେ ଆଉ ଗୋଟେ ହେଉଛି କି ସେଇଟା ତୁମର ଯେଉଁ ଜିମେଲ୍ ଖୋଲିଥିବେ, ସେ ଜିମେଲ୍ର ଯେଉଁ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥ ଯେଉଁ ଏଠି ରିଙ୍ଗ ଆପ୍ରେ ଦେଉଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥ ସହିତ ସେଇଟା ସେମ୍ ଥିବାର ଅଛି। ଯଦି ତୁମର Gmail date of birth and ତୁମର ଯେଉଁ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ଅଲଗା ଥିବ, ଆପଣ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ଦେଇକି ଦେଇଦେଉଥିବେ, କିନ୍ତୁ ସେଇ ପ୍ରୋବ୍ଲେମଟି ଫେସ୍ କରୁଛନ୍ତି। ସେଥିପାଇଁ ଜିମେଲ୍ଟି ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥ ଜିମେଲ୍ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରେ ପ୍ରୋବ୍ଲେମରୁ ଫେସ୍ ଆଉ କରିବେନି। ଯେତେବେଳେ ପ୍ରୋବ୍ଲେମଟି ଯଦି ଏମିତି ହେଉଛି, ପ୍ରୋବ୍ଲେମ ସଲ୍ୟୁସନ୍ କରିବେ କେମିତି? ଯେଉଁ ଆମର କଣ୍ଟାକ୍ଟ ନମ୍ବର ଅଛି କଷ୍ଟମର କେୟାର, କଷ୍ଟମର କେୟାରକୁ ହ୍ୱାଟ୍ସଆପ୍ କରନ୍ତୁ। ତୁମର ଯେଉଁ ସେଇ ପେଜଟା ସ୍କ୍ରିନସଟ୍ ଆଣ୍ଡ ମୋବାଇଲ ନମ୍ବର, ସେଇଟା ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ କଲା ପରେ ତୁମକୁ କିଛି କମ୍ପାନୀ ମେସେଜ ରିପ୍ଲାଏ କରିବ। ସେଇ ମେସେଜ ରିପ୍ଲାଏ କଲା ପରେ ସେ ତୁମକୁ କିଛି ଟାଇମ୍ ମାଗିବ ୱେଟ୍ କରିବାକୁ। ସେଇ ଟାଇମ୍ ୱେଟ୍ କରି, ୱେଟ୍ କଲା ପରେ ସେ ତୁମକୁ ରିଜିନ୍ ବତେଇବେ, ଆର ପ୍ରୋବ୍ଲେମ କ'ଣ, କୋଉଥିପାଇଁ ଏମିତି ତୁମର ପ୍ରୋଫାଇଲ ପେଣ୍ଡିଂ ହେଇକି ଅଛି। ତାପରେ ପେଣ୍ଡିଂ ହେଇକି ଅଛି ବତେଇ ସାରିଲା ପରେ, ତାପରେ ତୁମର କିଛି 7 ଦିନ ପରେ ତୁମର ଯେତେବେଳେ ସଲ୍ୟୁସନ୍ ସଲ୍ଭ ହେଇଯିବ, ତାହେଲେ ତୁମର ସେଠି କିଛି PAN number and Aadhaar card number ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଲେ, KYC fill up କଲେ ତୁମକୁ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ, ଅପ୍ ଟୁ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ। ସେଇ କ୍ୟାସବ୍ୟାକ୍ଟି ମିଳିଲେ ପରେ ତୁମେ ଯେଉଁ ଆଧାର କାର୍ଡ଼ ଦେଇଥିବ, କିନ୍ତୁ ଆଧାର କାର୍ଡ଼ ନମ୍ବର ଲିଙ୍କ ଥିବାର ଅଛି। ନମ୍ବର ଲିଙ୍କ ହେଇସାରିଲେ ହିଁ ଥିଲେ ହିଁ KYC କରିପାରିବେ। ହେଉଛି କି ଯେତେବେଳେ KYC କରିଥିବେ, KYC କରିସାରିଲା ପରେ ଯେଉଁ କ୍ୟାସବ୍ୟାକ୍ଟି ପାଇବେ, ସେଇଟା ଡାଇରେକ୍ଟ ତୁମ ଯେଉଁ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତୁମର ଗୋଟିଏ ପେମେଣ୍ଟ କରୁଥିବେ, ପେମେଣ୍ଟ ଫେଲ୍ଡ ହେଉଛି। ପେମେଣ୍ଟ ଫେଲ୍ଡ କାହିଁକି ହେଉଛି? ଯେ ରିଙ୍ଗର ଗୋଟିଏ ମାଇନସ୍ ପଏଣ୍ଟ ରହୁଛି, ସିଏ ଯୋଉ ଲୋକେସନରେ ଆକ୍ଟିଭ ହେଇଥିବ ଆକାଉଣ୍ଟ, ସେଇ ଲୋକେସନରେ ହିଁ ପେମେଣ୍ଟ ଛାଡ଼ିପାରିବେ। ଯେତେବେଳେ ଗୋଟେ ଗୋଟେ ଆକାଉଣ୍ଟରେ ଦେଖିଥିବେ, ପ୍ରଥମେ ସେ କହୁଥିବ ଯେ ବତଉଥିବ ରିଙ୍ଗ ମର୍ଚାଣ୍ଟକୁ ଛାଡ଼ିବାକୁ। ରିଙ୍ଗ ମର୍ଚାଣ୍ଟକୁ ଛାଡ଼ିବାକୁ ଯେହେତୁ ତମ ସେଇ ଲୋକେସନ, ସେଇ ପିନ୍ କୋଡରେ ଯୋଉ ରିଙ୍ଗ ଆପ୍ ଅଛି, ସେଇ ରିଙ୍ଗ ଆପ୍କୁ ହିଁ ପେମେଣ୍ଟ ଛାଡ଼ିପାରିବେ। ଅଦର କୋଉ ରିଙ୍ଗ ଆପ୍ର ଯଦି ଆଉ ଅନ୍ୟ ପିନ୍ କୋଡରେ ଥିବ ରିଙ୍ଗ ଆପ୍, ସେଇଠି ଛାଡ଼ି ପାରିବେ ନାହିଁ। ଯୋଉଠି ଛାଡ଼ିବେ, ଯୋଉ ପିନ୍ କୋଡର ଏରିଆକୁ ଛାଡ଼ିବେ, ସେଇ ଏରିଆକୁ ଯାଇକି ହିଁ ଛାଡ଼ିବାକୁ ପଡ଼ିବ। ରିଙ୍ଗ ଆପ୍ର ଯୋଉ ବାଲାନ୍ସଟା ଆସୁଛି, ଯୋଉ ସ୍କାନ କରୁଛନ୍ତି, ଗୋଟେ ଗୋଟେ ଆକାଉଣ୍ଟ ଡାଇରେକ୍ଟ ଅନ୍ୟ QR କୋଡକୁ ପେମେଣ୍ଟ କଲେ ଯାଉଛି। କିଛି ଆକାଉଣ୍ଟ ବତଉଛି ଯେ ରିଙ୍ଗ ଆପ୍ର ମର୍ଚାଣ୍ଟକୁ ଛାଡ଼ିବାକୁ। ସେଇ ରିଙ୍ଗ ଆପ୍ର ମର୍ଚାଣ୍ଟକୁ ପେମେଣ୍ଟ ପ୍ରଥମେ କରିବେ, ଯେତିକି 20 ଟଙ୍କା ଏବଭ ପ୍ରଥମେ କରିବେ। ତାପରେ ଏନିୱେ ଯୋଉ ମର୍ଚାଣ୍ଟକୁ ପେମେଣ୍ଟ କରିବେ, ସେଇ ମର୍ଚାଣ୍ଟକୁ ପେମେଣ୍ଟ ଟ୍ରାନ୍ସଫର ହେଇଯିବ। ଆଜି ପାଇଁ ତ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।